ନିଜ ସୁନ୍ଦରତା ପାଇଁ କୁମ୍ଭ ମେଳା ଛାଡ଼ିଲେ ଯୁବତୀ। ସୁନ୍ଦରୀ ବୋଲି ବୁଡ଼ିଲା ବ୍ୟବସାୟ। ଯୁବତୀଙ୍କ ପଛରେ ପଡ଼ିଗଲେ ଯୁବକ, ଡରିଗଲେ ଯୁବତୀ। ଲୋକଙ୍କ ପାଇଁ ଡରି ଛାଡ଼ିଦେଲେ ମହାକୁମ୍ଭ ମେଳା। ହଁ ଆଜ୍ଞା, ଏଇ ସୁନ୍ଦରୀ ଯୁବତୀ ଏବେ ସବୁଠି ଚର୍ଚ୍ଚାରେ। ମହାକୁମ୍ଭ ମେଳାକୁ ଆସିଥିଲେ ମାଳି ବିକିବାକୁ, ହେଲେ ତାଙ୍କ ଆଖି ଦେଖି ସବୁ ଯୁବକ ହୋଇଗଲେ ଘାଇଲା। ଆଉ ଏମିତି ଏଇ ଯୁବତୀଙ୍କ ପଛରେ ପଡ଼ିଗଲେ ଯେ ଯୁବତୀ ଜଣକ ଡରିକି ଛାଡ଼ିଦେଲେ ମହାକୁମ୍ଭ ମେଳା। ହଁ ଆଜ୍ଞା, ମହାକୁମ୍ଭ ମେଳାକୁ ଯିଏ ଆସିଲେ ସେ କେବଳ ଏଇ ମହିଳାଙ୍କୁ ଦେଖିଲେ, ଆଉ ତାଙ୍କୁ ଦେଖିବାକୁ ଲାଗିଗଲା ପ୍ରବଳ ଭିଡ଼। ଲୋକେ କୁମ୍ଭ ମେଳାରେ ବୁଡ଼ ପକାଇବା ବଦଳରେ ବେଶୀ ଭିଡ଼ ଜମାଇଲେ ଏଇ ମହିଳାଙ୍କ ପାଖରେ, ଆଉ ଯାହାକୁ ଦେଖି ଡରି ଦୌଡ଼ି ପଳାଇଲେ ସୁନ୍ଦରୀ ଯୁବତୀ ଜଣକ। ତେବେ କିଏ ଏହି ସୁନ୍ଦରୀ ଯୁବତୀ ଜାଣିଛନ୍ତି କି? ହଁ ଆଜ୍ଞା, ଏ ଯୁବତୀଙ୍କ ନାଁ ହେଉଛି ମୋନାଲିସା। ନା ଯେମିତି ସୁନ୍ଦର, ଦେଖିବାକୁ ମଧ୍ୟ ସେତିକି ସୁନ୍ଦର। ତେବେ ଗୁଜୁରାଟରୁ ଆସିଥିବା ଏହି ସୁନ୍ଦରୀ ଯୁବତୀ ମହାକୁମ୍ଭ ମେଳାରେ ବସି ରୁଦ୍ରାକ୍ଷ ମାଳ ବିକୁଥିଲେ, ଦି ପଇସା ଭଲ ରୋଜଗାର ବି କରୁଥିଲେ। ହେଲେ ତାଙ୍କ ସୁନ୍ଦର ଚେହେରା ପାଇଁ ଏବେ ତାଙ୍କୁ କୁମ୍ଭ ମେଳା ଛାଡ଼ିବାକୁ ବାଧ୍ୟ କରିଛି। ସୁନ୍ଦର ଆଖି, ସୁନ୍ଦର ହସ ଆଉ ସୁନ୍ଦର ଗଢ଼ଣ ବୋଲି ଏବେ ହଇରାଣ ହେଉଛନ୍ତି ଯୁବତୀ ଜଣକ। ଖାଲି ଭିଡ଼ିଓ ଫଟୋ ପାଇଁ ପଡ଼ିଗଲେ ଯୁବକମାନେ, ଲାଗିଲା ହଜାର ହଜାର ଲୋକଙ୍କ ଭିଡ଼, ଯାହାଙ୍କ ପାଇଁ ଯୁବତୀଙ୍କ ବେପାର ପୁରା ମାନ୍ଦା ହୋଇଗଲା। ଯେଉଁଠି ଦିନକୁ ସେ ହଜାର ହଜାର ଟଙ୍କା ରୋଜଗାର କରୁଥିଲେ, ଏବେ ସେ ଦିନକୁ 100 ଟଙ୍କା ବି ରୋଜଗାର କରିପାରିଲେନି। ଆଉ ବେପାର ମାନ୍ଦା ହେବା ଦେଖି କୁମ୍ଭ ମେଳା ଛାଡ଼ି ଦୌଡ଼ି ପଳାଇଲେ ଯୁବତୀ ଜଣକ। ହଁ ଆଜ୍ଞା, ସାରା ବିଶ୍ୱର ଲୋକେ ଏବେ ଗୋଟିଏ ସ୍ଥାନରେ ଅଛନ୍ତି, ତାହା ହେଉଛି କୁମ୍ଭ ମେଳା। ଏଠାରେ ପ୍ରତିଦିନ ଲାଗୁଛି କୋଟି କୋଟି ଶ୍ରଦ୍ଧାଳୁ ଆଉ ଭକ୍ତଙ୍କ ଭିଡ଼। ଆଉ ଏଇ କୋଟି କୋଟି ଜନଗହଳି ଭିତରେ ବେଶ ଚର୍ଚ୍ଚାକୁ ଆସିଥିଲେ ରୁଦ୍ରାକ୍ଷମାଳା ବିକୁଥିବା ସୁନ୍ଦରୀ ଯୁବତୀ ମୋନାଲିସା, ଯାହାଙ୍କ ନୀଳ ଆଖି ଦେଖି ସମସ୍ତେ ଅଟକି ଯାଇଥିଲେ। ଏବେ ସେହି ଯୁବତୀଙ୍କୁ ଆଉ ଦେଖିବାକୁ ମିଳୁନି କୁମ୍ଭ ମେଳାରେ। ଶୁଣାଯାଉଛି ଯେ ତାଙ୍କ ସୁନ୍ଦର ଚେହେରା ପାଇଁ ତାଙ୍କ ବେଉସା ମାନ୍ଦା ପଡ଼ିବାରୁ ସେ କୁମ୍ଭ ମେଳା ଛାଡ଼ି ପଳାଇଛନ୍ତି। Bureau report, Biraja news.